ରାଉରକେଲା ପାନପୋଷ ଛକ ନିକଟ ପଞ୍ଚମ ହୋଟେଲରେ ଅଗ୍ନିକାଣ୍ଡ। ଗ୍ୟାସ୍ ସିଲିଣ୍ଡରରୁ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡରେ ୫ ଜଣ ସାମାନ୍ୟ ଆହତ ହୋଇଥିବା ବେଳେ ଅନେକ ଆସବାବପତ୍ର ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତେବେ ରାଉରକେଲା ପାନପୋଷ ଛକ ନିକଟ ପଞ୍ଚମ ମହଲାରେ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ପଞ୍ଚମ ହୋଟେଲରେ ଏହି ଅଗ୍ନିକାଣ୍ଡ ହୋଇଛି। ତେବେ ଗ୍ୟାସ୍ ସିଲିଣ୍ଡରରୁ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡରେ ୫ ଜଣ ସାମାନ୍ୟ ଆହତ ହୋଇଥିବା ବେଳେ ଅନେକ ଆସବାବପତ୍ର ମଧ୍ୟ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ବର୍ତ୍ତମାନ ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚିଛନ୍ତି। ଅଧିକ ସୂଚନା ଜାଣିବା ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ଅମିୟରଞ୍ଜନ ପରିଡ଼ା। ଅମିୟ, ବର୍ତ୍ତମାନର ସ୍ଥିତି କ'ଣ ରହିଛି? ନିଆଁକୁ ନିୟନ୍ତ୍ରଣ କରାଯାଇପାରିଛି କି?
ନିଶ୍ଚିତ ଭାବେ ଯୋଗମାୟା, ନିଆଁକୁ ରାଜ୍ୟ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ଆୟତ୍ତ କରିଛନ୍ତି ଆଉ ନିଆଁକୁ ସମ୍ପୂର୍ଣ୍ଣ ଭାବେ ଲିଭାଇ ଯାଇଛି ଏବଂ ଆହତ ଯେଉଁମାନେ ହେଇଛନ୍ତି ତାଙ୍କୁ ରାଉରକେଲା ସରକାରୀ ଡାକ୍ତରଖାନାକୁ ଚିକିତ୍ସା ପାଇଁ, ପ୍ରାଥମିକ ଚିକିତ୍ସା ପାଇଁ ପଠାଯାଇଛି। ଏ ଘଟଣାରେ ୫ ଜଣ ଆହତ ହୋଇଛନ୍ତି। ତେବେ ଅଗ୍ନିକାଣ୍ଡ ସିଲିଣ୍ଡର ଲିକ୍ ହୋଇ ଘଟିଥିବାର ସନ୍ଦେହ କରାଯାଉଛି, ଯାହା ଅଗ୍ନିଶମ ବିଭାଗ କର୍ମଚାରୀମାନଙ୍କ ଠାରୁ ସୂଚନା ମିଳୁଛି। ତେବେ କୋଉ ପରିସ୍ଥିତିରେ ସିଲିଣ୍ଡର ଲିକ୍ ହେଇଥିଲା କିମ୍ବା କୋଉ ଭଳିଆ ସିଲିଣ୍ଡର ବ୍ୟବହାର କରାଯାଉଥିଲା ତାକୁ ନେଇ ତଦନ୍ତ ପରେ ଜଣାପଡିବ ବୋଲି କହିଛନ୍ତି ଅଗ୍ନିଶମ ବିଭାଗର କର୍ମଚାରୀ। ଯୋଗମାୟା,
ନିଶ୍ଚିତ ଭାବେ। ତେବେ ଯେଉଁ ହୋଟେଲରେ ବର୍ତ୍ତମାନ ଅଗ୍ନିକାଣ୍ଡ ଘଟିଛି ତାହା ବର୍ତ୍ତମାନ ବନ୍ଦ କରିଦିଆଯାଇଛି ନା ବର୍ତ୍ତମାନ ବି ଚାଲିଛି? ଏବଂ ଯେଉଁଭଳି ଭାବରେ ରହିଥିଲା ସେଠାକାର ପାରିପାର୍ଶ୍ୱିକ ପରିସ୍ଥିତି ଯାହା ବି ଥିଲା ବା ପଡ଼ୋଶୀମାନେ ସେମାନଙ୍କର କ'ଣ ପ୍ରତିକ୍ରିୟା ପାଇପାରୁଛନ୍ତି?
ନିହାତି ଭାବେ ପଡୋଶୀମାନେ ଅଳ୍ପକେ ମାନେ ବଡ ଦୁର୍ଘଟଣାରୁ ଏକ ବର୍ତ୍ତି ଯାଇଛନ୍ତି। ସଠିକ ସମୟରେ ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିବାର ସକ୍ଷମ ହୋଇଥିଲେ। ତେବେ ହୋଟେଲଟିକୁ ଏବେ ବନ୍ଦ କରିଦିଆଯାଇଛି ଆଉ ଯାହା ତା ଭିତରେ ଆସବାବପତ୍ର ଜଳିଯାଇଛି ତାକୁ ନିଆଁ ଲିଭେଇଲା ପରେ ତାକୁ ହୋଟେଲକୁ ପୁରା ସିଲ୍ କରିଦିଆଯାଇଛି। ଆଉ ସ୍ଥାନୀୟ ପଡୋଶୀମାନଙ୍କ କହିବା କଥା, ବଡ ଧରଣର ଦୁର୍ଘଟଣା ଗୋଟେ ଯଦି ସିଲିଣ୍ଡର ଯଦି ଫାଟିଥାନ୍ତା, ପାଖ ଆଖରେ ଅନେକ ଆହୁରି ଦୋକାନ ବଜାର ଥିଲା ଯାହାକି ଜଳି ଯାଇଥାନ୍ତା, କିନ୍ତୁ ସଠିକ ସମୟରେ ନିଆଁକୁ ଆୟତ୍ତ କରାଯାଇଥିବାରୁ ବଡ ଦୁର୍ଘଟଣାରୁ ବର୍ତ୍ତି ଯାଇଛି।
ବହୁତ ବହୁତ ଧନ୍ୟବାଦ ଅମିୟ ସମସ୍ତ ସୂଚନା ପାଇଁ। ଅମିରଞ୍ଜନ ପରିଡ଼ା ଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ। ରାଉରକେଲା ପାନପୋଷ ଛକ ନିକଟ ପଞ୍ଚମ ହୋଟେଲରେ ଅଗ୍ନିକାଣ୍ଡ ଘଟିଛି। ତେବେ ଅଗ୍ନିକାଣ୍ଡରେ ୫ ଜଣ ସାମାନ୍ୟ ଆହତ ହୋଇଥିବା ବେଳେ ସେମାନଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ଆଜି କିଷାନ ସମ୍ମାନ ନିଧି ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଯୋଜନାରେ ୧ ହେକ୍ଟରରୁ କମ୍ ଜମି ଥିବା ଚାଷୀଙ୍କୁ ପ୍ରଥମ କିସ୍ତିରେ ୨୦୦୦ ଟଙ୍କା ପ୍ରଦାନ କରାଯିବ। ଏହି ଯୋଜନାରେ ବର୍ଷକୁ ୩ଟି କିସ୍ତିରେ ଚାଷୀଙ୍କୁ ୬୦୦୦ ଟଙ୍କା ପ୍ରଦାନ କରାଯିବ। ଏହି ଟଙ୍କା ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତରପ୍ରଦେଶ ଗୋରଖପୁରରୁ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ପଠାଇ ଏହି ଯୋଜନାର ଶୁଭାରମ୍ଭ କରିବେ। ଏହାପରେ ପ୍ରୟାଗରାଜ ଯିବେ ମୋଦି। ଏହି ଅବସରରେ କୁମ୍ଭମେଳା ସମୟରେ ନିୟୋଜିତ ଥିବା ସଫେଇ କର୍ମଚାରୀଙ୍କୁ ସମ୍ମାନିତ କରିବେ ମୋଦି। ଏଥିସହିତ ପବିତ୍ର ସଙ୍ଗମରେ ବୁଡ଼ ମଧ୍ୟ ପକାଇବେ ମୋଦି। ମୋଦିଙ୍କ ଗସ୍ତ ପାଇଁ ପ୍ରୟାଗରାଜରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।